ସଭେ ପଢ଼ନ୍ତୁ ସଭେ ବଢ଼ନ୍ତୁ, ଏହି ପ୍ରକାରର କିଛି ନାରା ସାଙ୍ଗକୁ ପିଲାମାନେ ଆଗ୍ରହ ସହକାରେ କିଭଳି ପାଠ ପଢ଼ିବେ ସେ ନେଇ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି। ସେମିତି ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଗଡ଼ତରାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ସାହୁ। ଦେଖନ୍ତୁ ରିପୋର୍ଟ।
ସ୍କୁଲ ନୁହେଁ ତ ସତେ ଯେପରି ରେଳ ଷ୍ଟେସନ। ଆଉ ଷ୍ଟେସନରେ ଛିଡ଼ା ହୋଇଛି ଏକ ଟ୍ରେନ୍। ସେହି ଟ୍ରେନ୍ ଭିତରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲ ସାଜିଛି ଏକ ରେଳ ଷ୍ଟେସନ। ଶ୍ରେଣୀ କାନ୍ଥରେ ବଗି ଅଛି, ବଗିରେ ପ୍ରବେଶ ଡୋର ମଧ୍ୟ ରହିଛି। ଲାଗୁଛି ସତେ ଯେମିତି ସ୍କୁଲ ଭିତରେ ଟ୍ରେନ୍ଟି ଠିଆ ହୋଇଛି। କୁନି କୁନି ପିଲାମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ତରାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି ଏମିତି ଏକ ନିଆରା ପ୍ରୟାସ। ବିଦ୍ୟାଳୟର ରୂପରେଖ ଏପରି କରାଯାଇଛି, ଦୂରରୁ ଦେଖି ଯେ କେହି ଘଡ଼ିଏ ଅଟକିଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ସାହୁଙ୍କ ଏ ପ୍ରକାର ପ୍ରୟାସ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଆହୁରି ଆକୃଷ୍ଟ ଏବଂ ସମୃଦ୍ଧ କରିଛି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଟ୍ରେନ୍ଟା ମାନେ ଲାଗୁଛି ଆକର୍ଷଣୀୟ, ମାନେ ରିଅଲ୍ ଲାଇଫ୍ ଷ୍ଟେସନରେ ମାନେ ବସିଲା ଭଳିଆ। ମାନେ ଟ୍ରେନ୍ଟା ଅଛି, କ୍ଲାସ୍ ଭିତରକୁ ଆସିଲା ଭଳିଆ ଲାଗୁଛି ଯେ ଆମେ ଟ୍ରେନ୍ରେ ବସିକି ପାଠ ପଢ଼ୁଛେ।
ଶିକ୍ଷକ ହୁଅନ୍ତୁ ବା ଶିକ୍ଷା ଅଧିକାରୀ, ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଗଡ଼ତାରା ବିଦ୍ୟାଳୟର ପ୍ରୟାସକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗଡ଼ତାରା ସ୍କୁଲ ଶିକ୍ଷକଙ୍କ ରେଳ ଷ୍ଟେସନର ସୁନ୍ଦର ପରିକଳ୍ପନା ଏବେ ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପରିବେଶରେ ପଢ଼ିବାକୁ ଉତ୍ସାହିତ ଥିବାବେଳେ ଟ୍ରେନ୍ର ଏହି ପରିବେଶ ସେମାନଙ୍କର ସ୍କୁଲ ପ୍ରତି ତଥା ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଥିବା କହିଛନ୍ତି।
ବିଦ୍ୟାଳୟଟି ହେଉଛି ଟ୍ରେନ୍ର ବଗି ବା ଟ୍ରେନ୍ର ଡବା, ରେଳଗାଡ଼ିର ଡବା ସଦୃଶ ଗୋଟେ କରାଯାଇଛି ଏବଂ ଏହା କରିବାର ଉଦ୍ଦେଶ୍ୟ ହେଉଛି ଗତାନୁଗତିକ ରଙ୍ଗ ଏବଂ ସେଭଳି ଦେଖିଲେ ହେବ ନାହିଁ ଏବଂ ଏ ବିଦ୍ୟାଳୟରେ କିଛି ଉପସ୍ଥାନ ବୃଦ୍ଧି ଦରକାର। ପ୍ରତ୍ୟେକ ସରକାରୀ ବିଦ୍ୟାଳୟ କିଛି ଉପସ୍ଥାନ ବୃଦ୍ଧି ଦରକାର ସହିତ ଏବଂ ସେଇ ଅନୁସାରେ ଆମେ ତାଙ୍କର ପିଲାଙ୍କୁ କିଛି ଆମେ ତାଙ୍କର ମାନସିକ ଦକ୍ଷତା ବୃଦ୍ଧି କରିପାରିବା ବା କିଛି ଏଇଟା ବି ତାଙ୍କର ପରିଚୟ ହେଇପାରିବ, ଆଗାମୀ ଭବିଷ୍ୟତ ତାଙ୍କର କିଛି ଏଇଟା କାମରେ ଲାଗିପାରିବ।
ମୋତେ ଗୋଟେ ଭ୍ରମ ଆସିଲା, ମୁଁ କହିଲି ଗୋଟେ ଟ୍ରେନ୍ ବଗି ଠିଆ ପଡ଼ିଛି ନା ଏଠି କ'ଣ ଯେଉଁ କଲର୍ ହେଇଛି ସ୍କୁଲ କାନ୍ଥ, ମୁଁ ଭାବିଲି ଗୋଟେ ଟ୍ରେନ୍ ମୁଁ ଠିଆ ହେଇଛି କ'ଣ ଟ୍ରେନ୍ରେ। ତେଣୁ ମୋତେ ଭଲ ଲାଗିଲା ଏଇଟା ବହୁତ। ମୁଁ ଭାବୁଛି ଆମ ଖୋର୍ଦ୍ଧା ଜିଲ୍ଲା ଜାଗାରେ ଏମିତି କେଉଁ ସ୍କୁଲରେ ଏମିତି କଲରିଂ ହେଇନଥିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.